ବିପଦ, ଯାଅ ନାହିଁ ପାକିସ୍ତାନ। ନିଜ ନାଗରିକଙ୍କୁ ଟ୍ରମ୍ପ ପରାମର୍ଶ ଦେଇଛନ୍ତି। ଏ ଟ୍ରମ୍ପଙ୍କର ପରାମର୍ଶ, ବର୍ତ୍ତମାନ ପାକିସ୍ତାନ ନ ଯିବାକୁ ପରାମର୍ଶ ବା ଆଡଭାଇଜରୀ ଜାରି କରିଛି ଟ୍ରମ୍ପ ପ୍ରଶାସନ। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ରହିଛି, ଟାର୍ଗେଟରେ ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନ। ଆମେରିକାର ଆତଙ୍କବାଦୀ ଦେଶ ତାଲିକାରେ ପାକିସ୍ତାନ କ୍ୟାଟେଗୋରୀ 3ରେ ରହିଛି। ତେଣୁ ଏଭଳି ଏକ ଆଡଭାଇଜରୀ ପରେ ଏବେ ଚର୍ଚ୍ଚା ବଢ଼ିଛି କି ପାକିସ୍ତାନକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ ଚିନ୍ତା କରୁଛନ୍ତି ପାକିସ୍ତାନ ନ ଯିବା ପାଇଁ ଏବଂ ଏହି ସମୟରେ ପାକିସ୍ତାନକୁ ଯିବା ପାଇଁ ଯେ ଯୋଜନା କରୁଛନ୍ତି ସେମାନଙ୍କୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଆମେରିକା ନାଗରିକମାନଙ୍କୁ ଏଭଳି ପରାମର୍ଶ ଦିଆଯାଉଛି। ଆଡଭାଇଜରୀ ଜାରି କରିଛି ଟ୍ରମ୍ପ ପ୍ରଶାସନ। ବର୍ତ୍ତମାନ ସମୟରେ ପାକିସ୍ତାନ ନ ଯିବା ପାଇଁ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ଯେହେତୁ ରହିଛି, ଟାର୍ଗେଟରେ ରହିଛି ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନ। ତେଣୁ ଆମେରିକାର ଯେଉଁ ଆତଙ୍କବାଦୀ ଦେଶ ତାଲିକା ରହିଛି ସେଥିରେ କ୍ୟାଟେଗୋରୀ 3 ରହିଛି ପାକିସ୍ତାନ। ଏ ବଡ଼ ସୂଚନା ଆମେରିକା ତରଫରୁ ଆମେରିକା ନାଗରିକମାନଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି କି ବର୍ତ୍ତମାନ ସମୟରେ ପାକିସ୍ତାନ ଯାଅ ନାହିଁ। ପାକିସ୍ତାନ ନ ଯିବା ପାଇଁ ବର୍ତ୍ତମାନ ସମୟରେ ଆମେରିକା ତରଫରୁ ନିଜର ନାଗରିକମାନଙ୍କୁ ଆଡଭାଇଜରୀ ଜାରି କରାଯାଇଛି। ନାଗରିକମାନଙ୍କୁ ଟ୍ରମ୍ପ ପ୍ରଶାସନ ତରଫରୁ ଏଭଳି ଆଡଭାଇଜରୀ ଜାରି କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ଆଡଭାଇଜରୀ ଜରିଆରେ ଜଣାଇବାକୁ ଚାହିଁଛନ୍ତି କି ପାକିସ୍ତାନରେ ବିପଦ ରହିଛି, ଅର୍ଥାତ୍ ଆତଙ୍କବାଦୀ ଆକ୍ରମଣର ଯେହେତୁ ଆଶଙ୍କା ବା ଭୟ ରହିଛି, ସେଥିପାଇଁ ଜୀବନକୁ ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ ସମୟରେ ପାକିସ୍ତାନ ନ ଯିବା ପାଇଁ ଆମେରିକାର ନାଗରିକମାନଙ୍କ ପାଇଁ ଏଭଳି ଏକ ଟ୍ରମ୍ପ ପ୍ରଶାସନ ଆଡଭାଇଜରୀ ଜାରି କରିଛନ୍ତି। ଏଭଳି ନିର୍ଦ୍ଦେଶ ଦେଇଛନ୍ତି କି ବର୍ତ୍ତମାନ ସମୟରେ ପାକିସ୍ତାନ ଯିବା ଠିକ୍ ନୁହଁ। ଆତଙ୍କବାଦୀଙ୍କ ଟାର୍ଗେଟରେ ହୋଟେଲ ରହିଛି, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ତେଣୁ ଏହିସବୁ ସ୍ଥାନଗୁଡ଼ିକରେ ନ ରହିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଏହି ଆଡଭାଇଜରୀ ଜରିଆରେ ଆମେରିକା କ'ଣ କହିବାକୁ ଚେଷ୍ଟା କରିଛି ତାହା ବର୍ତ୍ତମାନ ସମୟର ବଡ଼ କଥା, କାରଣ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ବାରମ୍ବାର ଟ୍ରମ୍ପଙ୍କ ସହିତ ଘନିଷ୍ଠତା ବଢ଼ାଉଛନ୍ତି, ତାଙ୍କ ସହିତ ମିଶୁଛନ୍ତି, କିନ୍ତୁ ଟ୍ରମ୍ପଙ୍କର ଏ ଆଭିମୁଖ୍ୟ ପାକିସ୍ତାନ ପାଇଁ, ପାକିସ୍ତାନ ନେଇ କ'ଣ ଚିନ୍ତା କରୁଛି ଆମେରିକା ତାହା ପଦାକୁ ଆଣିଦେଇଛି। ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ, ମୋର ସହଯୋଗୀ, ଆମର ପ୍ରତିନିଧି ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ପ୍ରଜ୍ଞା, ଯେତେବେଳେ ଟ୍ରମ୍ପଙ୍କ ସହିତ ଘନିଷ୍ଠତା ବଢ଼ାଇବା ପାଇଁ ବାରମ୍ବାର ଚେଷ୍ଟା ଜାରି ରଖିଛନ୍ତି ଶାହବାଜ ଶରୀଫ ଏବଂ ଅନେକ ଜାଗାରେ ଟ୍ରମ୍ପଙ୍କ ସହିତ ମିଶିବା ପାଇଁ ସେ ସମୟ ଲୋଡ଼ୁଛନ୍ତି, ସେଇଭଳି ସ୍ଥିତିରେ ଏବେ ପାକିସ୍ତାନକୁ ନ ଯିବା ପାଇଁ ଆମେରିକାର ଏ ଆଡଭାଇଜରୀ କ'ଣ ସଂକେତ ଦେଉଛି ବା ଡୋନାଲ୍ଡ ଟ୍ରମ୍ପଙ୍କର ଏ ଆଭିମୁଖ୍ୟ କ'ଣ ପାକିସ୍ତାନକୁ ମେସେଜ ଦେବ?
ଦେଖନ୍ତୁ, ପାକିସ୍ତାନ ଯାହା ଚାହୁଁଛି ବା ଆସିମ ମୁନିର ଯାହା ଚାହୁଁଛନ୍ତି, କିନ୍ତୁ ତାର ସତ୍ୟାସତ୍ୟ କିନ୍ତୁ କିଛି ଅଲଗା ଅଛି। ଯଦିଓ ଆସିମ ମୁନିର ଆମେରିକା ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ନିକଟତର ହେବାକୁ ଚାହୁଁଛନ୍ତି, କିନ୍ତୁ ପାକିସ୍ତାନର ଯାହା ସତ ରହିଛି, ପାକିସ୍ତାନରେ ଯେଉଁଭଳିଆ ଅବସ୍ଥା ରହିଛି ତାକୁ ନେଇ ଆମେରିକା କିନ୍ତୁ ବେଶ ଅବଗତ ଅଛି। ଅର୍ଥାତ୍ ଆମେରିକା ଜାଣିଛି ଯେ ବର୍ତ୍ତମାନ ପାକିସ୍ତାନର ସ୍ଥିତି କ'ଣ ଅଛି ଏବଂ କିପରି ପାକିସ୍ତାନରେ ବିନା କୌଣସି ଚେତାବନୀରେ କେତେବେଳେ ବି ଆତଙ୍କବାଦୀ ହମଲା ହେଇପାରେ। କାରଣ ନିକଟରେ ୟାର ଅନେକ ଉଦାହରଣ ବି ରହିଛି ଯେ କେମିତି ନିକଟରେ ଆତଙ୍କବାଦୀ ହମଲା ହେଇଛି ଏବଂ ଏଥିରେ ଅନେକ ଜଣଙ୍କର ଜୀବନ ବି ଯାଇଛି। ତେଣୁ ବର୍ତ୍ତମାନ ସେସବୁକୁ ଦୃଷ୍ଟିରେ ରଖିକି ଆଉ ସମ୍ଭାବ୍ୟ ଆଗାମୀ ଦିନରେ ଏଭଳି ବଡ଼ ଧରଣର ହମଲାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆମେରିକା ପାକିସ୍ତାନରେ ବର୍ତ୍ତମାନ ଯେଉଁ ଆମେରିକୀୟ ନାଗରିକମାନେ ବର୍ତ୍ତମାନ ପାକିସ୍ତାନ ଯିବାକୁ ଚାହୁଁଛନ୍ତି, ସେମାନେ ପାକିସ୍ତାନ ଯିବା ପୂର୍ବରୁ ଚିନ୍ତା କରନ୍ତୁ, ଭାବନ୍ତୁ, ଆବଶ୍ୟକ ନଥିଲେ ପାକିସ୍ତାନ ଯାଆନ୍ତୁ ନାହିଁ ବୋଲି ଆଡଭାଇଜରୀ ଜାରି କରିଛି। ଅର୍ଥାତ୍ ଲେବୁଲ 3 ଆଡଭାଇଜରୀ ଜାରି କରାଯାଇଛି। ଆଉ ଯଦି ମୁଁ କହିବି ଯେ ଲେବୁଲ 4 ଆଡଭାଇଜରୀ ବି କିଛି ସ୍ଥାନ ପାଇଁ ଆମେରିକା ଜାରି କରିଛି, ସେଥିରେ ବଲୁଚିସ୍ତାନ ଅଛି ଆଉ ଖାଇବର ପଖ୍ତୁନଖ୍ୱା ଅଛି। ଏ ଦୁଇଟା ଜାଗାକୁ ଲେବୁଲ 4 ବୋଲି ରଖିଛି ହେଉଛି କ୍ୟାଟେଗୋରୀରେ ହେଉଛି ଆମେରିକା। ଆଉ ଏ ଦୁଇଟାର ଅର୍ଥ ହେଉଛି ଯେ ବାଲୁଚିସ୍ତାନ ଆଉ ଖାଇବର ପଖ୍ତୁନଖ୍ୱା ଏଥିକୁ ଆଦୌ ଯାଆନ୍ତୁ ନାହିଁ। ଆଉ ଯେଉଁ ଲେବୁଲ 3 ଜାରି କରାଯାଇଛି, ସେ ଲେବୁଲ 3ରେ ପାକିସ୍ତାନକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଚିନ୍ତନ କରନ୍ତୁ, ବିବେଚନା କରନ୍ତୁ ଯେ ବର୍ତ୍ତମାନ ଯଦି କୌଣସି ଆବଶ୍ୟକତା ନାହିଁ ତେବେ ଯାଆନ୍ତୁ ନାହିଁ, ଆଭଏଡ୍ କରନ୍ତୁ। ତେଣୁ ଇଏ ଥିଲା ବର୍ତ୍ତମାନ ହେଉଛି ଆମେରିକାର ଆଡଭାଇଜରୀ। ଆଉ ଆଡଭାଇଜରୀ ହିସାବରେ ଏ ଜିନିଷକୁ ଲେଖାଯାଇଛି ଏବଂ କୁହାଯାଇଛି ଯେ ବିନା କୌଣସି ଚେତାବନୀରେ କୌଣସି ବି ସମୟରେ ଆତଙ୍କବାଦୀ ହମଲା ହେଇପାରେ। ଆଉ ଆତଙ୍କବାଦୀଙ୍କ ଟାର୍ଗେଟରେ ସପିଂ ମଲ୍, ମେଡିକାଲ, ଶିକ୍ଷାନୁଷ୍ଠାନ ଆଉ ହେଉଛି ସପିଂ ମଲ୍ ଗୁଡ଼ିକ କୁହନ୍ତୁ, ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ, ସାମରିକ ଇଏ ଏସବୁ ଜିନିଷ ଗୁଡ଼ିକ ବର୍ତ୍ତମାନ ଆଡ୍ଡା ଏସବୁ ଜିନିଷ ତାଙ୍କର ଟାର୍ଗେଟରେ ରହିଛି। ତେଣୁ ଏସବୁ ଜାଗାରେ ଯେହେତୁ ବର୍ତ୍ତମାନ ବିପଦ ଅଛି, ଆଶଙ୍କା ଅଛି, ତେଣୁ ସେଥିପାଇଁ ବର୍ତ୍ତମାନ ଯେଉଁମାନେ ଆମେରିକୀୟ ନାଗରିକମାନେ ଅଛନ୍ତି ସେମାନେ ଯାଆନ୍ତୁ ନାହିଁ। ଆଉ ଯେଉଁମାନେ ପାକିସ୍ତାନ ଅରିଜିନ୍ ସେମାନଙ୍କୁ ବି ମଧ୍ୟ ମନା କରାଯାଇଛି ଯେ ବର୍ତ୍ତମାନ ସମୟରେ ପାକିସ୍ତାନ ଯେତେ ସମ୍ଭବ ପାକିସ୍ତାନ ଯିବାରୁ ଦୂରେଇ ରୁହନ୍ତୁ। ଆଉ ଯେଉଁମାନେ ବର୍ତ୍ତମାନ ବି ଯଦିଓ ପାକିସ୍ତାନରେ ଅଛନ୍ତି କାଁ ଭାଁ, ତେବେ ସେମାନେ ଖାଇବର ପଖ୍ତୁନଖ୍ୱା ଆଉ ବଲୁଚିସ୍ତାନ ଏ ଦୁଇଟା ଜାଗାକୁ ନ ଯିବା ପାଇଁ ଲେବୁଲ 4 ଆଡଭାଇଜରୀ ଜାରି କରାଯାଇଛି। ଆଉ ଯଦି ମୁଁ କହିବି, ଆମେରିକାର ଯେଉଁ ଡିପାର୍ଟମେଣ୍ଟ ହିସାବରେ ଏଇ ଯେଉଁ ଆଡଭାଇଜରୀର ଯେଉଁ ଅଛି ଲେବୁଲ, ଇଏ ଲେବୁଲ 1ରୁ ନେଇକି ଲେବୁଲ 4 ଯାଏଁ ଥାଏ। ଆଉ ଲେବୁଲ 4 ହେଉଛି ସର୍ବୋଚ୍ଚ ଅଧିକ ଡେଞ୍ଜରସ୍, ଯାହାକୁ ସିଏ ଲେବୁଲ 4 କାଟେଗୋରୀ କରନ୍ତି। ଲେବୁଲ 4ର ଅର୍ଥ ହେଉଛି ଯେ ଆଦୌ ଯାଆନ୍ତୁ ନାହିଁ। ଲେବୁଲ 3 ଯିବା ଆଗରୁ ପୁଣି ଥରେ ବିଚାର କରନ୍ତୁ, ଯଦି ଆବଶ୍ୟକ ନାହିଁ ତେବେ ଆଭଏଡ୍ କରନ୍ତୁ। ସମାନ ଧରଣରେ ଲେବୁଲ 1 ଆଉ 2। ତେଣୁ ବର୍ତ୍ତମାନ ପାକିସ୍ତାନ ପାଇଁ ଲେବୁଲ 3 ଆଉ ମାନେ ବାଲୁଚିସ୍ତାନ ଆଉ ଖାଇବର ପଖ୍ତୁନଖ୍ୱା ପାଇଁ ଲେବୁଲ 4 ଆଡଭାଇଜରୀ ବର୍ତ୍ତମାନ ଜାରି କରାଯାଇଛି ଆମେରିକା ପକ୍ଷରୁ।
ଆଚ୍ଛା, ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପର ପ୍ରଶାସନର ଯେଉଁ ନିଷ୍ପତ୍ତି, କିଭଳି ଭାବରେ ଆମେରିକାର ନାଗରିକମାନଙ୍କୁ ଏହି ଆଡଭାଇଜରୀ ଜାରି କରାଯାଇଛି କି ଯଦି ଆପଣ ପାକିସ୍ତାନ ଯାଉଛନ୍ତି ତାହେଲେ ଦୁଇଥର ଚିନ୍ତା କରନ୍ତୁ, କାରଣ ପାକିସ୍ତାନରେ ଏହି ବିପଦ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ନୀ ମୋର ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ବୁଲେଟିନ୍ ଏବେ।